Good evening to all. ଦେଖ, ଆଜି ଆମେ ଟେଷ୍ଟ 3 ଆଲୋଚନା କରିବା। ହେଲା, 50ଟା MCQ ଆଲୋଚନା କରିବା। ନିହାତି ଭାବରେ ତୁମର ଏକ୍ଜାମ୍ ପାଇଁକି ଇମ୍ପୋର୍ଟାଣ୍ଟ ରହିବ। ସମସ୍ତେ ମନ ଦେଇକି ଶୁଣ, ଚାଟ୍ ବକ୍ସରେ ଆନ୍ସର୍ ଦିଅ। ହେଲା, ଦେଖ କ'ଣ ସବୁ ପ୍ରଶ୍ନ ଅଛି। କଳିଙ୍ଗ ଯୁଦ୍ଧ କେଉଁ ନଦୀ କୂଳରେ ସଂଗଠିତ ହୋଇଥିଲା? ସମସ୍ତେ ଜାଣିଛ, କଳିଙ୍ଗ ଯୁଦ୍ଧ ଦୟା ନଦୀ କୂଳରେ ସଂଗଠିତ ହୋଇଥିଲା, ଦୟା ନଦୀ କୂଳରେ। ଗୁପ୍ତ ଶାସନର ପ୍ରତିଷ୍ଠାତା କିଏ? କିଏ କି? ଶ୍ରୀଗୁପ୍ତ। ଶ୍ରୀଗୁପ୍ତ ହେଉଛନ୍ତି ଗୁପ୍ତ ଶାସନର ପ୍ରତିଷ୍ଠାତା। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। କୁମାର ସମ୍ଭବ କିଏ ରଚନା କରିଥିଲେ? କାଳିଦାସ। କାଳିଦାସ ରଚନା କରିଥିଲେ କୁମାର ସମ୍ଭବ ପୁସ୍ତକ। ସିଉକିର ରଚୟିତା କିଏ? ସିଉକି ପୁସ୍ତକ କିଏ ରଚନା କରିଛନ୍ତି କି? ହୁଏନସାଙ୍ଗ। ହୁଏନସାଙ୍ଗ ରଚନା କରିଛନ୍ତି ସିଉକି ପୁସ୍ତକ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଭାରତରେ ଇଂରେଜ ଶାସନର ମୂଳଦୁଆ କିଏ ପକାଇଥିଲେ? ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍, ଲର୍ଡ଼ କ୍ଲାଇଭ୍। ହେଲା, ଭାରତରେ ଇଂରେଜ ଶାସନର ମୂଳଦୁଆ ଲର୍ଡ଼ କ୍ଲାଇଭ୍ ପକାଇଥିଲେ। କେଉଁଠାରେ ଗଣତାନ୍ତ୍ରିକ ରାଜାମାନେ ଶାସନ ବିଷୟରେ ଆଲୋଚନା କରୁଥିଲେ? କେଉଁଠାରେ କହିଲ? ସନ୍ଥାଗାରଠାରେ। ସନ୍ଥାଗାରଠାରେ ଗଣତାନ୍ତ୍ରିକ ରାଜାମାନେ ଶାସନ ବିଷୟରେ ଆଲୋଚନା କରୁଥିଲେ। ନିମ୍ନଲିଖିତ କେଉଁ ଗ୍ରନ୍ଥରେ ଶାସକମାନଙ୍କର ରାଜଶାସନ ପାଇଁ ନୀତି ନିୟମ ବର୍ଣ୍ଣିତ ହୋଇଛି? କେଉଁ ଗ୍ରନ୍ଥରେ କହିଲ? ଅର୍ଥଶାସ୍ତ୍ର ଗ୍ରନ୍ଥରେ। ହେଲା, ଅର୍ଥଶାସ୍ତ୍ର ଗ୍ରନ୍ଥରେ ଶାସକମାନଙ୍କର ରାଜଶାସନ ପାଇଁ ନୀତି ନିୟମ ବର୍ଣ୍ଣିତ ହୋଇଛି। ପାର୍ଶ୍ୱନାଥଙ୍କ ପିତାଙ୍କ ନାମ କ'ଣ? ପାର୍ଶ୍ୱନାଥଙ୍କ ପିତାଙ୍କ ନାମ କ'ଣ? କ'ଣ କି? ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍, ଅଶ୍ୱସେନ। ହେଲା, ପାର୍ଶ୍ୱନାଥଙ୍କ ପିତାଙ୍କ ନାମ ହେଉଛି ଅଶ୍ୱସେନ। ଶ୍ରୀବସ୍ତି କେଉଁ ରାଜ୍ୟର ରାଜଧାନୀ ଥିଲା? କେଉଁ ରାଜ୍ୟର? ଉତ୍ତର କୋଶଳ ରାଜ୍ୟର। ଶ୍ରୀବସ୍ତି ଉତ୍ତର କୋଶଳ ରାଜ୍ୟର ରାଜଧାନୀ ଥିଲା। କୁଶବତୀ କେଉଁ ରାଜ୍ୟର ରାଜଧାନୀ ଥିଲା? କୁଶବତୀ କେଉଁ ରାଜ୍ୟର ରାଜଧାନୀ ଥିଲା? କୁଶବତୀ ଦକ୍ଷିଣ କୋଶଳ ରାଜ୍ୟର ରାଜଧାନୀ ଥିଲା। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। କେବେ ଲକ୍ଷ୍ମଣ ନାୟକ ଫାଶୀ ପାଇଥିଲେ? କେବେ ଲକ୍ଷ୍ମଣ ନାୟକ ଫାଶୀ ପାଇଥିଲେ? ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍, 1943 ମାର୍ଚ୍ଚ 29 ତାରିଖରେ। 1943 ମସିହା ମାର୍ଚ୍ଚ 29 ତାରିଖରେ ଲକ୍ଷ୍ମଣ ନାୟକ ଫାଶୀ ପାଇଥିଲେ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। 12 ନମ୍ବର ଦେଖ, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ପ୍ରଥମ ଗଭର୍ଣ୍ଣର କିଏ ଥିଲେ? କିଏ କହିଲ? ସାର୍ ଜନ୍ ଅଷ୍ଟିନ୍ ହବାକ୍। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ସାର୍ ଜନ୍ ଅଷ୍ଟିନ୍ ହବାକ୍ ଥିଲେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ପ୍ରଥମ ଗଭର୍ଣ୍ଣର। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ଯିବା। ଉତ୍କଳ ଦୀପିକାର ସମ୍ପାଦକ କିଏ ଥିଲେ? କିଏ କି? ଗୌରୀଶଙ୍କର ରାୟ। ହେଲା, ଉତ୍କଳ ଦୀପିକାର ସମ୍ପାଦକ ଥିଲେ ଗୌରୀଶଙ୍କର ରାୟ। କାହା ସମ୍ପାଦନାରେ ସମ୍ବାଦବାହିକା ପ୍ରକାଶ ହୋଇଥିଲା? କାହା ସମ୍ପାଦନାରେ କହିଲ? ଫକୀରମୋହନ ସେନାପତିଙ୍କର ସମ୍ପାଦନାରେ। ଫକୀରମୋହନ ସେନାପତିଙ୍କ ସମ୍ପାଦନାରେ ସମ୍ବାଦ ବାହିକା ପ୍ରକାଶ ପାଇଥିଲା। ନୀଳମଣି ବିଦ୍ୟାରତ୍ନଙ୍କ ସମ୍ପାଦନାରେ କେଉଁ ସମ୍ବାଦପତ୍ର ପ୍ରକାଶ ଲାଭ କରିଥିଲା? କେଉଁ ସମ୍ବାଦପତ୍ର? ସମ୍ବଲପୁର ହିତୈଷିଣୀ। ନୀଳମଣି ବିଦ୍ୟାରତ୍ନଙ୍କ ସମ୍ପାଦନାରେ ସମ୍ବଲପୁର ହିତୈଷିଣୀ ସମ୍ବାଦପତ୍ର ପ୍ରକାଶ ଲାଭ କରିଥିଲା। କେଉଁ ମୁସଲମାନ କବି ପ୍ରଥମେ ଉର୍ଦ୍ଦୁ ଭାଷାରେ କବିତା ରଚନା କରିଥିଲେ? କିଏ କହିଲ? ଅମୀର ଖୁସରୁ। ହେଲା, ଅମୀର ଖୁସରୁ ମୁସଲମାନ କବି ପ୍ରଥମେ ଉର୍ଦ୍ଦୁ ଭାଷାରେ କବିତା ରଚନା କରିଥିଲେ। ଶିଖମାନଙ୍କର ପ୍ରଧାନ ଧର୍ମଗ୍ରନ୍ଥ କ'ଣ? କ'ଣ କହିଲ? ଶିଖମାନଙ୍କର ପ୍ରଧାନ ଧର୍ମଗ୍ରନ୍ଥ ହେଉଛି ଗ୍ରନ୍ଥ ସାହେବ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍, ଗ୍ରନ୍ଥ ସାହେବ। କବୀରପନ୍ଥୀମାନଙ୍କର ପ୍ରଧାନ ଧର୍ମଗ୍ରନ୍ଥ କ'ଣ? କବୀରମାନଙ୍କର କ'ଣ କହିଲ? ବିଜକ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍, ବିଜକ। କବୀରପନ୍ଥୀମାନଙ୍କର ପ୍ରଧାନ ଧର୍ମଗ୍ରନ୍ଥ ହେଉଛି ବିଜକ। ଶିଖ ଶବ୍ଦର ଅର୍ଥ କ'ଣ? ଶିଖ ଶବ୍ଦର ଅର୍ଥ ହେଉଛି, ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍, ଶିଷ୍ୟ। ଶିଖ ଶବ୍ଦର ଅର୍ଥ ହେଉଛି ଶିଷ୍ୟ। ଗାନ୍ଧୀ ଇରୱିନ୍ ଚୁକ୍ତି କେବେ ସ୍ୱାକ୍ଷରିତ ହୋଇଥିଲା? କେବେ କହିଲ? ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍, 27 ଫେବୃଆରୀ 1931ରେ। 27 ଫେବୃଆରୀ 1931ରେ ଗାନ୍ଧୀ ଇରୱିନ୍ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? କିଏ ନେଇଥିଲେ ଓଡ଼ିଶାର ଆଇନ ଅମାନ୍ୟ ଆନ୍ଦୋଳନର ନେତୃତ୍ୱ? ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍, ଆଚାର୍ଯ୍ୟ ହରିହର ଦାସ ନେତୃତ୍ୱ ନେଇଥିଲେ। 22 ନମ୍ବର ପ୍ରଶ୍ନ ଦେଖ, ଓଡ଼ିଶାର କେଉଁ ସ୍ଥାନରେ ଲବଣ ଆଇନ ଅମାନ୍ୟ କରିବା ପାଇଁ ସ୍ଥିର କରାଯାଇଥିଲା? ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍, ଇଞ୍ଚୁଡ଼ିଠାରେ। ହେଲା, ଇଞ୍ଚୁଡ଼ିଠାରେ ଲବଣ ଆଇନ ଅମାନ୍ୟ କରିବା ପାଇଁ ସ୍ଥିର କରାଯାଇଥିଲା। କୁଜଙ୍ଗଠାରେ ଆଇନ ଅମାନ୍ୟ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? କିଏ ନେଇଥିଲେ କି କୁଜଙ୍ଗଠାରେ? କୁଜଙ୍ଗଠାରେ ଆଇନ ଅମାନ୍ୟ ଆନ୍ଦୋଳନର ନେତୃତ୍ୱ ନେଇଥିଲେ, ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍, ନାରାୟଣ ବୀରବର ସାମନ୍ତ। ନାରାୟଣ ବୀରବର ସାମନ୍ତ ନେତୃତ୍ୱ ନେଇଥିଲେ। 1935 ଭାରତ ଶାସନ ଆଇନ କେଉଁ କମିଶନର ସୁପାରିଶ ଭିତ୍ତିରେ ପ୍ରଣୀତ ହୋଇଥିଲା? ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍, ସାଇମନ୍ କମିଶନ। ହେଲା, 1935 ଭାରତ ଶାସନ ଆଇନ ସାଇମନ୍ କମିଶନର ସୁପାରିଶ ଭିତ୍ତିରେ ପ୍ରଣୀତ ହୋଇଥିଲା। 25 ନମ୍ବର ପ୍ରଶ୍ନ, ଜାତୀୟ କଂଗ୍ରେସର କେଉଁ ଅଧିବେଶନରେ ଭାରତ ଛାଡ଼ ପ୍ରସ୍ତାବ ଗୃହୀତ ହୋଇଥିଲା? କେଉଁ ଅଧିବେଶନରେ କହିଲ? ବମ୍ବେ ଅଧିବେଶନରେ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ସରିଲା 25ଟା MCQ। ଏବେ ଦେଖ ଆଉ 25ଟା MCQ।
କେବେ କଂଗ୍ରେସ କମିଟି ଇଂରେଜ ସରକାରଙ୍କ ବିରୁଦ୍ଧରେ ଭାରତ ଛାଡ଼ ପ୍ରସ୍ତାବ ଅନୁମୋଦନ କରିଥିଲେ? କେବେ କହିଲ? ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍, 8 ଅଗଷ୍ଟ 1942ରେ। ଭାରତ ଛାଡ଼ ଆନ୍ଦୋଳନ ସମୟରେ କିଏ ଭାରତର ବଡ଼ଲାଟ ଥିଲେ? କିଏ ଥିଲେ କି? ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍, ଲର୍ଡ଼ ଲିନଲିଥଗୋ। ହେଲା, ଲର୍ଡ଼ ଲିନଲିଥଗୋ ଭାରତ ଛାଡ଼ ଆନ୍ଦୋଳନ ସମୟରେ ଭାରତର ବଡ଼ଲାଟ ଥିଲେ। ଭାରତ ଛାଡ଼ ଆନ୍ଦୋଳନରେ ଗାନ୍ଧୀକୁ ଗିରଫ କରାଯିବା ପରେ କେଉଁଠାରେ ରଖାଯାଇଥିଲା? କେଉଁଠାରେ? ଆଗାଖା ରାଜପ୍ରସାଦରେ ରଖାଯାଇଥିଲା। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ହେଲା, ଭାରତ ଛାଡ଼ ଆନ୍ଦୋଳନ ସହ ଜଡ଼ିତ କେଉଁ ଘଟଣାଟି ଦ୍ୱିତୀୟ ଜାଲିଆନାୱାଲା ବାଗର ସଂହାର ବୋଲି ବର୍ଣ୍ଣିତ ହୋଇଛି? କେଉଁ ଘଟଣାଟି? ଇରମ ଘଟଣା। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍, ଇରମ ଘଟଣା 28 ସେପ୍ଟେମ୍ବର 1942ରେ ଯେଉଁଟା ହେଇଥିଲା। ନେକ୍ସଟ ଯିବା। କୋରାପୁଟ ଜିଲ୍ଲାରେ ଭାରତ ଛାଡ଼ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? କିଏ ନେଇଥିଲେ କି? ଲକ୍ଷ୍ମଣ ନାୟକ ନେଇଥିଲେ। କୋରାପୁଟ ଜିଲ୍ଲାରେ ଭାରତ ଛାଡ଼ ଆନ୍ଦୋଳନର ନେତୃତ୍ୱ ନେଇଥିଲେ ଲକ୍ଷ୍ମଣ ନାୟକ। ମହାକୋଶଳ କେଉଁ ରାଜ୍ୟର ରାଜା ଥିଲେ? କେଉଁ ରାଜ୍ୟର? କୋଶଳ ରାଜ୍ୟର। ମହାକୋଶଳ କୋଶଳ ରାଜ୍ୟର ରାଜା ଥିଲେ। କୋଶଳ ଦେବୀ କେଉଁ ରାଜାଙ୍କ କନ୍ୟା ଥିଲେ? କେଉଁ ରାଜାଙ୍କ? ମହାକୋଶଳ ରାଜାଙ୍କ। କୋଶଳ ଦେବୀ ମହାକୋଶଳ ରାଜାଙ୍କର କନ୍ୟା ଥିଲେ। ଗୌତମଙ୍କର ସଂସାର ତ୍ୟାଗ କରିଥିବାର ଦୃଶ୍ୟ ଅଜନ୍ତାର କେତେ ନମ୍ବର ଗୁମ୍ଫାରେ ଅଙ୍କିତ ହୋଇଛି? କେତେ ନମ୍ବର କହିଲ? ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍, 19 ନମ୍ବର ଗୁମ୍ଫାରେ ବର୍ଣ୍ଣିତ ହୋଇଛି। ଗୌତମଙ୍କର ସଂସାର ତ୍ୟାଗ କରୁଥିବାର ଦୃଶ୍ୟ ଅଜନ୍ତାର 19 ନମ୍ବର ଗୁମ୍ଫାରେ ଅଙ୍କିତ ହୋଇଛି। ହେଲା, ଅଜନ୍ତାର କେତେ ନମ୍ବର ଗୁମ୍ଫାରେ ଅଙ୍କିତ ହୋଇଛି ମାତା ଓ ପୁତ୍ରଙ୍କର ଛବି? 17 ନମ୍ବର ଗୁମ୍ଫାରେ। ହେଲା, 17 ନମ୍ବର ଗୁମ୍ଫାରେ। ଅଜନ୍ତାର କେତେ ନମ୍ବର ଗୁମ୍ଫାରେ ଅଙ୍କିତ ହୋଇଛି ମୁମୂର୍ଷୁ ରାଜକୁମାରୀର ଚିତ୍ର? କେତେ ନମ୍ବର ଗୁମ୍ଫାରେ କହିଲ? ଅପସନ୍ ଡି, 16 ନମ୍ବର ଗୁମ୍ଫାରେ। ହେଲା, 16 ନମ୍ବର ଗୁମ୍ଫାରେ ଅଙ୍କିତ ହୋଇଛି ଅଜନ୍ତାର ମୁମୂର୍ଷୁ ରାଜକୁମାରୀର ଚିତ୍ର। ଫିଲିପ୍ ଡଫ୍ କମିଟି କେବେ ତାର ରିପୋର୍ଟ ଦାଖଲ କରିଥିଲେ? କେବେ କହିଲ? 1924 ଡିସେମ୍ବର 26 ତାରିଖରେ। 1924 ଡିସେମ୍ବର 26 ତାରିଖରେ ଫିଲିପ୍ ଡଫ୍ କମିଟି ତାର ରିପୋର୍ଟ ଦାଖଲ କରିଥିଲେ। ଗଜପତି କୃଷ୍ଣଚନ୍ଦ୍ର ନାରାୟଣ ଦେଓ ଉତ୍କଳ ସମ୍ମିଳନୀର କେଉଁ ଅଧିବେଶନ ଆୟୋଜନ କରିଥିଲେ? କେଉଁ ଅଧିବେଶନ? ଦଶମ ଅଧିବେଶନ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍, ଦଶମ ଅଧିବେଶନ। କେଉଁ ସମୟରେ ଜାତି ପ୍ରଥା ବଂଶାନୁକ୍ରମିକ ହେଲା? କେଉଁ ସମୟରେ କହିଲ? ପରବର୍ତ୍ତୀ ବୈଦିକ ସଭ୍ୟତା ସମୟରେ ବା ଯୁଗରେ ଜାତି ପ୍ରଥା ବଂଶାନୁକ୍ରମିକ ହେଲା। ଉଦୟନ କେଉଁ ରାଜ୍ୟର ନରପତି ଥିଲେ? କେଉଁ ରାଜ୍ୟର? ବତ୍ସ ରାଜ୍ୟର। ଉଦୟନ ବତ୍ସ ରାଜ୍ୟର ନରପତି ଥିଲେ, ମାନେ ରାଜା ଥିଲେ। ବର୍ଦ୍ଧମାନ ମହାବୀର ନିମ୍ନୋକ୍ତ କେଉଁ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ? କେଉଁ ସ୍ଥାନରେ? ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍, କୁନ୍ଦ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ବର୍ଦ୍ଧମାନ ମହାବୀର। କେଉଁ ରାଜଧାନୀ ନଗରୀ ବରୁଣ ଓ ଅସି ନଦୀ ଦ୍ୱାରା ପରିବେଷ୍ଟିତ? କେଉଁ ରାଜ୍ୟର କେଉଁ ରାଜଧାନୀ ନଗରୀ ବରୁଣ ଓ ଅସି ନଦୀ ଦ୍ୱାରା ପରିବେଷ୍ଟିତ? ଅପସନ୍ ସି, ବାରାଣାସୀ। ହେଲା, ବାରାଣାସୀ ରାଜଧାନୀ ନଗରୀଟା ବରୁଣ ଓ ଅସି ନଦୀ ଦ୍ୱାରା କ'ଣ ପରିବେଷ୍ଟିତ। ନେକ୍ସଟ ଯିବା। କେତୋଟି ଗୋଷ୍ଠୀର ସମାହାରରେ ଭଜି ରାଷ୍ଟ୍ରସଂଘ ଗଠିତ ହୋଇଥିଲା? କେତୋଟି ରାଷ୍ଟ୍ରରେ କହିଲ? ଆଠଟି। ଆଠଟି ଗୋଷ୍ଠୀର ସମାହାରରେ ଭଜି ରାଷ୍ଟ୍ରସଂଘ ଗଠିତ ହୋଇଥିଲା। ମଥୁରା କେଉଁ ମହାଜନପଦର ରାଜଧାନୀ ଥିଲା? ମଥୁରାଟା ଅପସନ୍ ଏ, ସୁରସେନ। ମଥୁରା ସୁରସେନ ମହାଜନପଦର ରାଜଧାନୀ ଥିଲା। କେଉଁ ମହାଜନପଦ ପାର୍ସିକମାନଙ୍କ ଦ୍ୱାରା ଅଧିକୃତ ହୋଇଥିଲା? ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍, ଗାନ୍ଧାର। ଗାନ୍ଧାର ମହାଜନପଦ ପାର୍ସିକମାନଙ୍କ ଦ୍ୱାରା ଅଧିକୃତ ହୋଇଥିଲା। ବାରାଣାସୀ କେଉଁ ରାଜ୍ୟର ରାଜଧାନୀ ଥିଲା? ବାରାଣାସୀ, ଅପସନ୍ ଏ, କାଶୀ। କାଶୀ ରାଜ୍ୟର ରାଜଧାନୀ ଥିଲା ବାରାଣାସୀ। ନାନା ସାହେବ କିଏ? ନାନା ସାହେବ ହେଉଛନ୍ତି କିଏ? ଦ୍ୱିତୀୟ ବାଜିରାଓଙ୍କ ପୋଷ୍ୟପୁତ୍ର। ଦ୍ୱିତୀୟ ବାଜିରାଓଙ୍କ ପୋଷ୍ୟପୁତ୍ର ହେଉଛନ୍ତି ନାନା ସାହେବ। କାହାକୁ ଭାରତୀୟ ରେଳପଥର ଜନକ ରୂପେ ଅଭିହିତ କରାଯାଇଥାଏ? କାହାକୁ? ଲର୍ଡ଼ ଡେଲହାଉସିଙ୍କୁ। ହେଲା, ଲର୍ଡ଼ ଡେଲହାଉସିଙ୍କୁ ଭାରତୀୟ ରେଳପଥର ଜନକ ରୂପେ ଅଭିହିତ କରାଯାଇଥାଏ। ମହାତ୍ମା ଗାନ୍ଧୀ ପ୍ରଥମ ଥର ଓଡ଼ିଶା କେବେ ଆସିଥିଲେ? କେବେ ଆସିଥିଲେ? 1921 ମସିହାରେ ଆସିଥିଲେ। ପ୍ରଥମ ଗୋଲଟେବୁଲ ବୈଠକରେ କେଉଁ ଓଡ଼ିଆ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶର ଗଠନ ପାଇଁ ଦାବି ଉପସ୍ଥାପନ କରିଥିଲେ? କିଏ ସେ? ଗଜପତି କୃଷ୍ଣଚନ୍ଦ୍ର ନାରାୟଣ ଭଞ୍ଜଦେଓ। ହେଲା, ଗଜପତି କୃଷ୍ଣଚନ୍ଦ୍ର ନାରାୟଣ ଦେଓ ଗୋଲ ଟେବୁଲ ବୈଠକରେ ଓଡ଼ିଆ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ପାଇଁକି ଉପସ୍ଥାପନ କରିଥିଲେ, ଦାବି ଉପସ୍ଥାପନ କରିଥିଲେ। ଶେଷ ପ୍ରଶ୍ନ, ସୁଫି ଶବ୍ଦ କେଉଁ ଶବ୍ଦରୁ ଆନିତ? ସୁଫି ଶବ୍ଦ ସୁପ୍ ଶବ୍ଦରୁ ଆନିତ। ସରିଲା ଆମର 50ଟା MCQ। ହେଲା, ନେକ୍ସଟ କ୍ଲାସ୍ରେ ଆମେ ଆଉ ବାକି ଯାହା ମଧ୍ୟ ପ୍ରାକ୍ଟିସ୍ ସେଟ୍ ଅଛି, ସବୁଗୁଡ଼ା ମଧ୍ୟ ଡିସ୍କସନ୍ କରିନେବା। ହେଲା, thank you so much and good luck to all of you.